ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ? ଦେଖନ୍ତୁ, ଏଇ ଶୀତ ଋତୁରେ ଆମ ଗାର୍ଡେନରେ ଜଉ ପୋକର ଅଧିକ ସମସ୍ୟା ଦେଖା ହୁଏ। ଆଜି ସେଇ ଜଉ ପୋକ ପାଇଁ ଆମେ ଗୋଟିଏ ଘରୋଇ ଔଷଧ ବନେଇବା, ଆମ ଗାର୍ଡେନ ଫୁଲ ଗଛରେ ବ୍ୟବହାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନ ପାଇଁ ମୁଁ ଆଜି କୋଉ ଔଷଧଟି ବନଉଛି। ଆପଣମାନଙ୍କର ଯଦି ଗାର୍ଡେନରେ ଜଉ ପୋକ ହେଇଥାନ୍ତି, ତୁରନ୍ତ ଭାବରେ ଔଷଧଟି ବନେଇବି, ଆପଣମାନେ ସେଇ ଔଷଧଟି ବନେଇକି ନିହାତି ବ୍ୟବହାର କରିବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଥୋପା କନିଆରୀ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଆସିଛି ଥୋପା କନିଆରୀ ଫୁଲ ଗଛରେ। ହେଲେ ଏଇ ଶୀତ ଋତୁରେ ସାଙ୍ଗମାନେ, ଥୋପା କନିଆରୀ ଫୁଲ ଗଛରେ ସୁନ୍ଦରତା ଫୁଲ ଆସିଛି। ଫୁଲ ଆସିଲେ ଦେଖନ୍ତୁ କେମିତି ଜଉ ପୋକ ଲାଗିଛନ୍ତି। ଆମର ଜଉ ପୋକ ସାଙ୍ଗମାନେ ଦୁଇ ପ୍ରକାରର ଥାଏ, ଗୋଟିଏ କଳାର ଥାଏ ଆଉ ଗୋଟିଏ ଧଳାର ଥାଏ। ଦେଖନ୍ତୁ, ଏଇଟା ମୋର କଳା ଜଉ ପୋକ ଲାଗିଲେଣି। ଜଉ ପୋକଟି ସାଙ୍ଗମାନେ ଅଧିକରୁ ଅଧିକ ଦେଖାଯାଇଥାଏ ସ୍ଥଳ ପଦ୍ମ ଫୁଲ ଗଛ ଆଉ ଥୋପା କନିଆରୀ ଫୁଲ ଗଛ। ଏଇ ଦେଖନ୍ତୁ, ଇଏ ଗୋଟିଏ ମୋର ସ୍ଥଳ ପଦ୍ମ ଫୁଲ ଗଛରେ କେମିତି ଜଉ ପୋକ, ଏଇଟା ଧଳା ଜଉ ପୋକ। ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ଦିହରେ ପାଣି ଥୋଇଲି। ଏ ପାଣି ଦିହରେ ଆମେ କ'ଣ କ'ଣ ଦେଇକି ଔଷଧଟି ବନେଇବା ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଡାଳଟିକୁ ତ ସମସ୍ତେ ଚିହ୍ନିଥିବେ, ଏଇ ପତ୍ରଟିକୁ ତ ସମସ୍ତେ ଜାଣିଥିବେ। ଏଇ ପତ୍ରଟି ହେଲା ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରକୁ ଆମେ ଆଣିବା, ରୁଞ୍ଚିକି ଗୋଟିଏ ମୁଠା ଆଣିବା, ଆଣିକି ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଲିମ୍ବ ପତ୍ର ମୁଁ ଗୋଟିଏ କପ୍ ଦିହରେ, ଛୋଟ କପ୍ ଦିହରେ ମୁଁ ଗୋଟେ କପ୍ ଲିମ୍ବ ପତ୍ରକୁ ପେଷ୍ଟ କରିକି ରଖିନେଇଛି। ଆଉ ଆମେ କ'ଣ ବ୍ୟବହାର କରିବା ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ନିରିମା ପାଉଡର। ଦେଖୁଛନ୍ତି ତ, ଇଏ ହେଉଛି ନିରିମା ପାଉଡର। ଏଇ ନିରିମା ପାଉଡରରୁ ଆମେ ଗୋଟେ ଚାମଚ ଏଇ ପାଣି ଦିହରେ ଦେବା। ତାପରେ ୟାକୁ ତ ସାଙ୍ଗମାନେ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛି ଆମର ଲକ୍ଷ୍ମଣ ଖଡ଼ି। ଆମେ କ'ଣ ବ୍ୟବହାର କରିଥାନ୍ତି? ଘରେ ପିମ୍ପୁଡ଼ି ହେଲେ, ମିଠା ଜିନିଷ ରଖିଥିଲେ ନିହାତି ପିମ୍ପୁଡ଼ି ହୁଅନ୍ତି। ସେ ପିମ୍ପୁଡ଼ିକୁ ନାଶ କରିବାକୁ ଆମେ ଏଇ ଲକ୍ଷ୍ମଣ ଖଡ଼ିକୁ ବ୍ୟବହାର କରିଥାନ୍ତି। ଆମେ ଏ ଫୁଲ ଗାର୍ଡେନରେ ଏ ଲକ୍ଷ୍ମଣ ଖଡ଼ିକୁ ବି ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଲକ୍ଷ୍ମଣ ଖଡ଼ିକୁ ଆମେ ଏଇ ଭାବରେ ଜରିଟିକୁ ଟିକେ ଭଲସେ କାଟିଦେବା। ଆମର କ'ଣ ସାଇଡ୍ କଡ଼ରେ ଜରି ଲାଗିଥାଏ। ଦେଖନ୍ତୁ, ଏମିତି ଆମେ ଜରିଟିକୁ ଟିକେ କଟିଂ କରିକି ବାଦ କରିଦେବା। ଏତିକିରୁ ଆମ ଖଡ଼ିଟି ବାହାରିଲା। ଏଇ ଖଡ଼ିଟିକୁ ଆମେ ଏଇ ଯୋଉ ନିରିମା ପାଉଡର ଦେଲି ଯୋଉ ପାଣିଟିରେ, ସେ ପାଣିଟିରେ ଆମେ ଖଡ଼ିଟିକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିକି ଦେବା। ଦେଖନ୍ତୁ, ମୁଁ ଗୁଣ୍ଡ ଗୁଣ୍ଡ କରିକି ଦଉଛି ସାଙ୍ଗମାନେ। ଖଣ୍ଡ ପକେଇଦେଲେ ବି ସାଙ୍ଗମାନେ ଇଏ ଖଡ଼ିଟି ବତରି ବି ଯାଏ ପାଣିରେ। ଦେଖି ନିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ କରୁଛନ୍ତି ନା, ନିହାତି ଆମେ ଗୁଣ୍ଡ କରିକି ଏଇ ଖଡ଼ିଟିକୁ ବ୍ୟବହାର କରିବା। ମୁଁ ଲକ୍ଷ୍ମଣ ଖଡ଼ିରୁ ହାଫ ଦେଲି। ଦେଖିଲେ ତ ସାଙ୍ଗମାନେ, ଗୋଟେ ଚାମଚ ହବ ଗୁଣ୍ଡ ଲକ୍ଷ୍ମଣ ଖଡ଼ି ଦେଲି। ତାପରେ ଆମେ କ'ଣ ଦେବା? ଏଇ ଯୋଉ ଲିମ୍ବ ପତ୍ରଟିକୁ ମୁଁ ପେଷ୍ଟ କରି ଆଣିଛି, ଦେଖୁଛନ୍ତି ସାଙ୍ଗମାନେ, ଆମେ ଏଇ ପାଣି ଦିହରେ ମିଶେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର କେମିତି ଭାବରେ ପ୍ରସ୍ତୁତ କରି ନେଇଗଲି। ଏଇ ତିନି ପ୍ରକାରର ପାଣିକୁ ଆମେ ନିହାତି ଗଛରେ ବ୍ୟବହାର କଲେ ଫୁଲରେ ଯୋଉ ପୋକ ଆମର ଦୂର ହେବେ। ଦେଖିନେଲେ ତ ସାଙ୍ଗମାନେ, ଏ ପାଣିଟିକୁ ଆମେ କେମିତି ଭାବରେ ବ୍ୟବହାର କରିବା ଆଜି ଆପଣମାନଙ୍କୁ ବି ଦେଖେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ସଫା ପାଣି ଦେଲି। ଏଇ ସଫା ପାଣି ଦିହରେ ୟାକୁ ଆମେ କ'ଣ କରିବା? ଏଇ ସଫା ପାଣି ଦିହରେ ଭଲ ଭାବରେ ଛାଣିଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଛାଣିଦେଲି ପାଣିଟିକୁ। ଏବେ ପାଣିଟି ମୋର ବହୁତ ସୁନ୍ଦର ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଗଛରେ ବ୍ୟବହାର କରିବା। କେମିତି ବ୍ୟବହାର କରିବା? ଆମେ ଗୋଟିଏ ବୋଟଲ ସାହାଯ୍ୟରେ ଏ ପାଣିଟିକୁ ଭରି କରିବା। ଦେଖନ୍ତୁ ପାଣିଟି କେମିତି ଫେଣ ବାହାରୁଛି ସାଙ୍ଗମାନେ। ଏ ଫେଣଟିକୁ ଆମେ ବି ଦୂରେଇ ଦେବା, ବୋଟଲଟିକୁ ଫୁଲ କରିବା। ବାସ୍, ଦେଖନ୍ତୁ, ବାସ୍, ଆମର ବୋଟଲଟି ପାଣି ଫୁଲ ହେଇଗଲା। ତାପରେ ଆମେ ପିଚିକାରି ସାହାଯ୍ୟଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପିଚିକାରି ସାହାଯ୍ୟରେ ବନେଇଦେଲି। ଏବେ ଆମେ ଏଇ ଫୁଲ ଗଛରେ ସବୁ, ପ୍ରତି ଫୁଲ ଗଛରେ, ଶୀତ ଋତୁରେ ତ ଆମର ଅଧିକରୁ ଅଧିକ ଫୁଲ ଆସିଥାଏ, ସବୁ ଫୁଲମାନଙ୍କରେ ଆମେ ପାଣିଟିକୁ ଏଇ ଭାବରେ ସ୍ପ୍ରେ କରିବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ଗେଣ୍ଡୁ ଫୁଲ ଗଛ, ବହୁତ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି, ଗୋଲାପ ଫୁଲ ବି ଫୁଟିଛି। ଏଇ ଗୋଲାପ ଫୁଲରେ ବି ଆମେ ସ୍ପ୍ରେ କରିପାରିବା, କାରଣ ଆମର ଯୋଉ ପୋକ ପାଇଁ ଏଇ ଔଷଧଟି ନିହାତି ଘରୋଇ ଔଷଧଟି ଆମେ ବନେଇଛନ୍ତି। ଏଇ ଫୁଲରେ ଆମେ ଏଇ ଔଷଧଟିକୁ ଏମିତି ଭାବରେ ସ୍ପ୍ରେ କରିବା। ଏଇ ଦେଖନ୍ତୁ, ମୋର ଇଏ ହେଉଛି ଥୋପା କନିଆରୀ ଫୁଲ ଗଛରେ କେମିତି ଯୋଉ ପୋକ ହେଇଛି। ମୁଁ ଏଇ ଯୋଉ ପୋକଟିକୁ ଏଇ ଭାବରେ ସ୍ପ୍ରେ କରୁଛି। ଦେଖନ୍ତୁ, ପ୍ରତି ଫୁଲ ଗଛରେ ଆମେ ଏଇ ଭାବରେ ବ୍ୟବହାର କରିବା। ଶୀତ ଋତୁରେ ଆମର ଯୋଉ ଯୋଉ ଫୁଲ ଗଛରେ ଯୋଉ ପୋକ ହେଇଛି, ଅଧିକରୁ ଅଧିକ ଆମେ ସ୍ପ୍ରେ କରିବା। ଏଇ ଦେଖନ୍ତୁ, ମୋର ଏଇଟା ଗେଣ୍ଡୁ ଫୁଲ। ଆମେ ଏପଟେ ଯିବା ଟିକେ, ଭଲ ଭଲ ଫୁଲ ଗଛ ଏପଟେ ଅଛି, କିଛି ଯୋଉ ପୋକ ହେଇଛି। ବାସ୍, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନରେ କୋଉ ଭଳି ଔଷଧଟିଏ, ଘରୋଇ ଔଷଧଟିଏ ବନେଇକି ଫୁଲ ଗଛରେ ବ୍ୟବହାର କଲି। ଆପଣମାନଙ୍କର ଗାର୍ଡେନରେ ଯଦି ଯୋଉ ପୋକର ଦେଖା ହେଉଥାଏ, ତୁରନ୍ତ ଭାବରେ ଏଇ ଭାବରେ ଔଷଧଟିଏ ବନେଇକି ତୁରନ୍ତ ଭାବେ ସ୍ପ୍ରେ କରନ୍ତୁ। ଫୁଲ ଗଛ ସୁସ୍ଥ ରହିବ, ଫୁଲ ଆମର ସୁସ୍ଥ ରହିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।